ସମସ୍ତେ କୁହନ୍ତି ଏ କଳା ଲାଇନ୍ ଭାରି ଖରାପ। ଭୁଲ କୁହନ୍ତି ସେମାନେ। କେଉଁ ଲାଇନ୍ଟା ଭଲ ମୋତେ ଥରେ କୁହ ତ ଭାଇ। ଆଜି ଯେଉଁ ମୋର ଅବସ୍ଥା ହେଇଛି, କେଉଁ ଲାଇନ୍ରେ ସେମିତି ଅବସ୍ଥା କାହାର ହେଉନି ଯେ? ସେ କଥା ନୁହଁ ଭାଇ, କଥା ହେଉଛି ଆମ କଳା ଲାଇନ୍କୁ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରନ୍ତି, କାହିଁକି ନା କଳାକାରମାନେ ବହୁତ ନିରୀହ ଆଉ ସରଳ। ଆତ୍ମସମାଜର ନିକିତିରେ କଳାକାରମାନଙ୍କ ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନର କ୍ଷେତ୍ରରେ ବି ଅନ୍ୟମାନଙ୍କ ଠାରୁ କଳାକାରମାନଙ୍କୁ ବହୁତ ପଛରେ ରଖିଥାନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ବି ମିଳିଲାଣି। ତଥାପି କୋଉଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣାଭାବ ରହିଛି, ଯେଉଁଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ନାକ ଆପେ ଆପେ ବୁଜି ହେଇଯାଏ।
ତମେ ଯଦି ଗଢ଼ିଦେବ ମୋ ପାଇଁ ବାଲି ଘର, ତୋଳି ଆଣିଦବ ମତେ ରାଜର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନର ତୁମ ପାଇଁ ତଳିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବନି ପର ମତେ, କରିବନି ପର।
ଆଉ ଗୋଟେ ଗୀତ ମୁଁ ଶିଖିଛି, ଆପଣମାନଙ୍କ ପାଇଁ ରିହର୍ସାଲ କରିଛି।
ଏତେ ଦିନ ଗଲା ପରେ ସେଦିନ ଆସିଛି। ଲା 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 ଲା। ସେଦିନକୁ ପାଇବାକୁ ଚାହିଁ ମୁଁ ବସିଛି। ଲା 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 ଲା। ନୂଆ ଆଶା, ନୂଆ ଦିନ, ନୂଆ ପ୍ରେମ, ନୂଆ ମୁହଁ ଚାହିଁ ମୁଁ ବସିଛି। ହୋ, ଏତେ ଦିନ ଗଲା ପରେ ସେଦିନ ଆସିଛି। ଲା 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 ଲା। ସେଦିନକୁ ପାଇବାକୁ ଚାହିଁ ମୁଁ ବସିଛି।
ହେଲା, ମୋତେ ଗୀତଟା ବହୁତ ପସନ୍ଦ ଲାଗେ, ମୁଁ ବହୁତ ଶୁଣେ। ବଟ୍ ମୁଁ ତ ସିଙ୍ଗର ନୁହଁ, ବାରମ୍ବାର କହିଛି। ଯେତେବେଳେ ମୁଁ ଛୋଟ ଥିଲି, ମାନେ 10ରେ ଯେତେବେଳେ ଥିଲି, ମୁଁ 10, ମୋ ଯେତେବେଳେ ଏଜ୍ ହେଇଥିଲା 10 ବର୍ଷ, ଆମେ ଦୁଇ ଭଉଣୀ ଘରେ ଗୀତ ଶିଖୁଥିଲୁ। ଆଉ ଆମର ସାର୍ ଜଣେ ଆସୁଥିଲେ ଶିଖିବା ପାଇଁ, ହାରମୋନିୟମ ବଜେଇକି ଆମେ ଗୀତ ଶିଖୁଥିଲୁ। ତାପରେ ଆମେ ଗୀତ ଗାଇବା ପାଇଁ ଚେଷ୍ଟା କରୁଥିଲୁ ବହୁତ ବି, ମାନେ ଗୀତର ଯେତିକି ବା ଅଛି ମାନେ ଜିନିଷ, ତାକୁ ଆମେ କମ୍ପ୍ଲିଟ୍ ଅଧା କରିକି ଯାତ୍ରାକୁ ପଳେଇ ଆସିଲୁ। ଯେତେବେଳେ ମୁଁ ଆସିଲି, ମୋର ଭାରି ମନ ଥିଲା ମୁଁ ଗୋଟେ ସିଙ୍ଗର ହେବା ପାଇଁ, ବଟ୍ ମୁଁ ସିଙ୍ଗର ହେଇପାରିଲିନି, ଯେହେତୁ ମୋତେ ଆକ୍ଟିଂ ଲାଇନ୍ରେ ଭର୍ତ୍ତି କରିଦେଲେ ଯେ ମୋ ଭଉଣୀ ଗୀତ ଗାଉଥିଲା। କିନ୍ତୁ ମୁଁ ଗୀତ ସବୁବେଳେ ଗାଏ, ବାଥରୁମ୍ରେ ବସିକି ଗାଏ, ରୁମ୍ରେ ବସିକି ଗାଏ, ଯେତେବେଳେ ଏନି ଟାଇମ୍ ଏନି ମୋମେଣ୍ଟ ଗୀତ ଗାଏ। ଆଉ ଯେବେ ଯେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ, ମୁଁ ଯେତେବେଳେ ଥିଲି ଆମ ଘରେ, ଯେତେବେଳେ କହୁଥିଲି ଇଣ୍ଡଷ୍ଟ୍ରିକି ଆସିନଥିଲି, ସେତେବେଳେ ବି ମୁଁ ସବୁବେଳେ ପ୍ରୋଗ୍ରାମରେ ଯାଇ ଗୀତ ଗାଏ। ମୋତେ ଭଲ ଲାଗେ ଗୀତ। ଯେହେତୁ ମୋତେ ସିଙ୍ଗର ବହୁତ ପସନ୍ଦ, ମୁଁ ବି ଠାକୁରଙ୍କୁ ଡାକୁଛି, ଯେବେ ଆର ଜନ୍ମରେ ଯଦି ମୋତେ ପୁଣି ଥରେ ମଣିଷ ଜନ୍ମ ଦିଅନ୍ତି, ବଟ୍ ମୋତେ ଗୋଟେ ସିଙ୍ଗର କରି ଜନ୍ମ ଦିଅନ୍ତୁ। ମୁଁ ମାନେ ସିଙ୍ଗର ହେଇକି ଜନ୍ମ ହୁଏ, ମୋ ଭିତରେ ସେ କଳାଟା ରଖୁ। ବଟ୍ ତ ହେଇପାରିଲିନି ଏ ଜନ୍ମରେ, ତ ଠାକୁରଙ୍କୁ ଡାକୁଛି, ଠାକୁରଙ୍କର କ'ଣ ଇଚ୍ଛା। ବଟ୍ ମୁଁ ଚାହିଁଛି ମୁଁ ମୋ ବେବିକି, ମାନେ ମୋ ଝିଅକୁ ବଟ୍ ସିଙ୍ଗର କରିବା ପାଇଁ। ସେ ବି ବହୁତ ବଢ଼ିଆ ତାର ଗୀତ ଗାଏ, ଆପଣମାନେ ତ ଦେଖିଥିବେ, ତା ଟିକଟକ୍ ଦେଖିଥିବେ, ତାର ଆକ୍ଟିଂ ବି ବହୁତ ବଢ଼ିଆ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ, ସେ କ'ଣ ଚାହୁଁଛି। ଗୋଟେ କଥା ମୁଁ ଆପଣମାନଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଥିବ, ଆମେ ନିହାତି ଆଗକୁ ବଢ଼ିପାରିବୁ। ହଁ, ଗୀତଟା କେମିତି ଲାଗିଲା ଆପଣ ଜଣେଇବେ, କେମିତି ଲାଗିଲା ଆପଣଙ୍କୁ ଗୀତଟା ଜଣେଇବେ। ବଟ୍ ଯଦି କହିବେ, ମୁଁ ଆହୁରି ଗୋଟେ ଗୀତ ଗାଇବି। ଓକେ।